ଉପମା ଆମେ ସାଧାରଣତଃ ଦୁଇ ପ୍ରକାର ବନେଇଥାଉ, ଗୋଟେ ଝୁରଝୁରା ଉପମା ଆଉ ଗୋଟେ ସଫ୍ଟ ଉପମା। ମୁଁ ଆଜି ଆପଣମାନଙ୍କ ସହିତ ମସଲା ସଫ୍ଟ ଉପମାର ରେସିପି ସେୟାର କରୁଛି ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଠି ଗୋଟେ ସିକ୍ରେଟ ଜିନିଷ ଦେଇକି ଏ ଉପମାକୁ ବନେଇବି, ଯାହାଦ୍ୱାରା କି ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ମାନେ ତରକାରୀ କି ଚଟଣି ଯଦି ନ ବନେଇଛନ୍ତି ନା, ଆପଣ ଏଟାକୁ ଖାଲି ବି ଖାଇ ଦେଇପାରିବେ। ମୁଁ ତାକୁ ଡିନରରେ ବନେଇଛି। ଆଉ ଯଦି ଡିନରରେ ବି ଆପଣ କିଛି ତରକାରୀ ନ ବନେଇଛନ୍ତି, ୟାକୁ ଚଟଣି ସହିତ ଆପଣ ଖାଲି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଉପମା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଟିକେ ବନ୍ଧାକୋବିକି ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟିକି ଏଠି ରଖିଛି ଆଉ ବିନ୍ସ ବି କିଛି କାଟିକି ରଖିଛି, 5ରୁ 6ଟା ପାଖାପାଖି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଏମିତି ବଡ଼ ବଡ଼ ଖଣ୍ଡ କାଟିକି ରଖିଛି। ତ ଟିକେ ବଡ଼ ବଡ଼ ଖଣ୍ଡ ଏମିତି କାଟିକି ଉପମା ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିବା, ଯେମିତିକି ପାଟିରେ ଲାଗିଲେ ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତ ଏଇଠି ଦେଖନ୍ତୁ, 2ଟା କାଶ୍ମୀରୀ ଲଙ୍କା ଏଠି ଦେଉଛି, ମାନେ କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି ଖାଲି କଲର୍ ଆସିବ। ତ ଆକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। କରିକି ଏଠି ଗୋଟେ ବାଉଲକୁ ମୁଁ ବାହାର କରିଦେଉଛି। ଆକୁ ଆମେ ସାଇଡ଼ରେ ରଖିଦେବା, ପରେ ୟୁଜ୍ କରିବା। ଗୋଟେ କଡ଼େଇ ଗରମ କରିକି ମୁଁ ଏଠି 2 କପ୍ର ସୁଜି ଦେଇଦେଇଛି। ସୁଜିଟା ମାପିକି ନେବେ, ତା ସହିତ ପାଣି ବି ମାପିକି ଦେବେ, ଉପମା ବହୁତ ହି ବଢ଼ିଆ ହେବ। ଆଉ ଲୋ ଫ୍ଲେମ୍ରେ ଆକୁ ପୁରା 5 ମିନିଟ୍ ଭାଜିବା, ଯେମିତି ସୁଜିରୁ ବଢ଼ିଆ ବାସ୍ନାଟେ ଆସିବ। ଆଉ ସୁଜି ନେଲାବେଳେ ଆପଣ ଦେଖିକି ନେବେ, ଯେମିତି ମୋଟା ଦାନା ସୁଜି ଥିବ ନା, ଉପମା ବହୁତ ହି ବଢ଼ିଆ ହେବ। ତ ଏଇଠି ସୁଜି ଭାଜି ହେଇଗଲା ପରେ ମୁଁ ଆକୁ ବାହାର କରି ବାହାର ରଖିଦେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ଏଠି 2 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ତେଲଟା ଗରମ ହେଲା ପରେ ଏଠି ବୁଟ ଡାଲି ଗୋଟେ ଛୋଟ ଚାମଚ ଆଉ ଚୋପା ଛଡ଼ା ବିରି ଡାଲି ଅଧା ଛୋଟ ଚାମଚ ଦେଇଦେଇଛି। ତ ତାପରେ ଏଠି ଅଧା ଚାମଚ ମୁଁ ଜିରା ଦେଲି ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି। ଆଉ ଉପମାରେ ଆପଣ ଫୁଟଣ ବିଲକୁଲ ବି ଦେବେନି, ଏମିତି ଜିରା ସୋରିଷ ଦେଇକି କରିବେ, ଫୁଟଣ ଦେଲେ ଭଲ ବି ଲାଗିବନି। ତ ଏଇଠି ଦେଖନ୍ତୁ, ସୋରିଷଟା ଭଲସେ ଫୁଟିଗଲା ପରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ଫାଷ୍ଟରୁ ପକାଇବେନି, ଏମିତି ଟିକେ ପଛରେ ପକାଇବେ, ନାଇଁ ତ ପୁରା ମାନେ ବ୍ଲାକ୍ ହେଇଯିବ। ତ ଏଇଠି ତାପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ସେଇଠି ଦେଇଦେଇଛି। ତ ପିଆଜକୁ ଆମେ ଏଇଠି ବେଶୀ ବିଲକୁଲ ଭାଜିବେନି, ଜଷ୍ଟ ଟିକେ ଏମିତି ଚଲେଇଦେବେ ପ୍ରଥମେ। ତାପରେ ଏଇଠି ଆମେ କ'ଣ କରିବା, ପିଆଜ ଜଷ୍ଟ ଟିକେ ଭାଜି ହେଇଗଲେ ଆମେ କ'ଣ କରିବା, ଏଇଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଏଇଠି ଦେଇଦେବା। ଅଦା କୋରା ଦେବେ, ବହୁତ ହି ବଢ଼ିଆ ଲାଗିବ ଉପମାରେ ତାର ଫ୍ଲେଭରଟା। ତ ଏଇଠି ମାନେ 1 ଇଞ୍ଚ ଅଦାକୁ ମୁଁ ଏଠି କୋରିକି ଦେଇଦେଲି। ତ ଏଠି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଫ୍ଲେଭର ତ ଜାଣିଥିବେ, ଉପମାରେ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଉ ମାନେ 2-3 ପିଞ୍ଚ ଆମେ ଏଠି ଦେଇଦେବା ହିଙ୍ଗୁ। ହିଙ୍ଗୁର ବାସ୍ନା ବି ବହୁତ ହି ବଢ଼ିଆ ଆସିବ। ତ ଏଇ ପ୍ରୋସେସ୍ ନିଶ୍ଚୟ ଆପଣ ଥରେ ବନାନ୍ତୁ, ଦେଖିବେ ଉପମା ବହୁତ ହି ଟେଷ୍ଟି ଲାଗିବ। ତ 3ଟା କଞ୍ଚା ଲଙ୍କାକୁ ମୁଁ ଏଠି ମାନେ ମଝିରୁ ଚିରା ଲଗେଇକି ଦେଇଛି। ତ ଆପଣ ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଉପମାରେ କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ପିଆଜ ଟିକେ ହାଲକା ଭାଜି ହେଇଗଲେ ନା, ଆମେ କ'ଣ କରିବା, ଫୁଲକୋବି ଆଡ଼୍ କରିଦେବା। ଫୁଲକୋବିକି ବି ମୁଁ ଏଠି ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି। ତ ଫୁଲକୋବିକି ଆମେ 1ରୁ 2 ମିନିଟ୍ ପାଖାପାଖି ଭାଜିବା, ଯେମିତିକି ଫୁଲକୋବିର ଟିକେ ଭଲସେ ଭାଜି ହେଇଯିବ, ହାଲକା କଲର୍ ଚେଞ୍ଜ ହେଇଯିବ ନା, ଆମେ ଏଠି ଗାଜର, ବିନ୍ସ ଆଉ କିଛି ମଟର ମୁଁ ଏଠି ଆଡ଼୍ କରୁଛି। ପରିବା ଆପଣଙ୍କ ହିସାବରେ କମ୍ ବେଶୀ ଆପଣ କରିପାରିବେ, କିନ୍ତୁ ଏମିତି ଶୀତଦିନିଆ ପରିବା ଟିକେ ଦେଇକି ଅଧିକା କି ବନାନ୍ତୁ ନା, ଉପମାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣଙ୍କୁ ବିଲକୁଲ ବି ତରକାରୀ ଦରକାର ହିଁ ପଡ଼ିବନି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଏ ପରିବା ଗୁଡ଼ା ଭାଜି ହେଇଗଲା ପରେ ମୁଁ ଏଇଠି ମାନେ ବନ୍ଧାକୋବିକୁ ଦେଇଦେଉଛି। ବନ୍ଧାକୋବିକି ଦେଇକି ଆମେ 1 ମିନିଟ୍ ପାଖାପାଖି ପୁଣି ଭାଜିବା। ତ ଟିକେ ଭାଜି ହେଇଗଲା ପରେ ଆମେ ଏଇଠି କ୍ୟାପ୍ସିକମ୍ ଆଡ଼୍ କରିବା। ତ ଗୋଟେ ଛୋଟ ପିସ୍ କ୍ୟାପ୍ସିକମ୍ ଏଇଠି ଆଡ଼୍ କରିଛି, ମାନେ ଗୋଟେ ଛୋଟ କ୍ୟାପ୍ସିକମ୍ର 1/4 ପାଖାପାଖି ମୁଁ ଏଠି ସ୍କୋୟାର ସାଇଜ୍ କାଟିକି ଏଇଠି ପକାଇଛି। ତ ଏଇଠି ଦେଖିପାରୁଥିବେ, ପରିବାଟା ଭାଜି ହେଇଗଲାଣି। 1ରୁ 2 ମିନିଟ୍ ଆକୁ ଭାଜିଦେବା ଭଲସେ। ତ ଏଇଠି ପରିବା ମୋର ଭାଜି ହେଇଗଲାଣି। ତ ଏଇଠି ମୁଁ ଗୋଟେ ପିଞ୍ଚ ଏଠି ହଳଦୀ ଦେଉଛି। ହଳଦୀ ବିଲକୁଲ ବେଶୀ ପକାଇବେନି, ଟିକେ ପକାଇବେ, ତ କାହିଁକିନା ଉପମାରେ ବେଶୀ ହଳଦୀ ପଡ଼େନି। ତ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ଦେଇକି ଆକୁ ଭଲ କି ମିଶାଇଦେବା। ଲୁଣ ହଳଦୀ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଏଇଠି କ'ଣ କରିବା, ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ ନା, ଟମାଟୋ ଲଙ୍କା, ତ ସେଇଟା ଏଇଠି ଦେଇଦେବା। ଆପଣଙ୍କୁ କେଉଁ ପ୍ରକାର ଉପମା ପସନ୍ଦ ନା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଝୁରଝୁରା ଉପମା ପସନ୍ଦ ନା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆକୁ ଭଲକି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଭଲକି ମିଶାଇଦେବା। ଏଠି କିଛି ମସଲା ଆଡ଼୍ କରିବା। ମୁଁ ଏଠି ଜିରା ଗୁଣ୍ଡ ଅଧା ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ଅଧା ଛୋଟ ଚାମଚ ଦେଇଛି। ଯଦି ଆପଣଙ୍କୁ ଏଠି ଦରକାର, ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ତ ମୁଁ ଏଠି ଦେଉନି। ତ ଏଇଠି ଦେଖନ୍ତୁ, ଆକୁ ଭଲକି ମିଶାଇଦେବା। ଲୋ ଫ୍ଲେମ୍ କରିବା। ଆକୁ କଭର୍ କରିକି 4ରୁ 5 ମିନିଟ୍ ପାଖାପାଖି ରଖିଦେବା ପରିବା ସିଝିବା ପାଇଁ।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପରିବା ଗୁଡ଼ା ଭଲସେ ସିଝିଗଲାଣି। ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ପରିବାକୁ ଅତ୍ୟଧିକ ବି ସିଝେଇ ଦେବେନି, କାହିଁକିନା ଆମର ଭଜା ହେଇଛି, ଏଇଟା ବେଶୀ ସମୟ ବିଲକୁଲ ବି ଲାଗିବନି ସିଝିବାକୁ। ତ ଏଇଠି ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଗରମ ପାଣି ଦେଉଛି। ମୁଁ ଏଇଠି 2 କପ୍ ସୁଜି ପାଇଁ 6 କପ୍ର ପାଣି ଦେଇଛି। ଯେହେତୁ ଆମେ ସଫ୍ଟ ଉପମା ବନେଇଛେ ନା, ଗୋଟେ ସୁଜି ପାଇଁ 3 କପ୍ ପାଣି ଦେବା। ତାକୁ କଭର୍ କରିକି 3-4 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା। ତ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଏବେ ସୁଜି ଆଡ଼୍ କରିବା। ତ ଗୋଟେ ହାତରେ ସୁଜି ପକାଇବା, ତାପରେ ଆଉ ଗୋଟେ ହାତରେ ମିଶାଇବା, କାହିଁକିନା ନହେଲେ ସୁଜିରେ ଲମ୍ସ ପଡ଼ିଯିବ। ତ ଟିକେ ଟିକେ ଏମିତି ପକାଉଥିବା ଆଉ ମିଶାଉଥିବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇପାରିବି। ତ ଏଠି ଦେଖନ୍ତୁ, ସବୁତକ ସୁଜି ମୁଁ ଏଠି ପକାଇ ଦେଇଛି। ପକାଇକି ଭଲକି ମିକ୍ସ କରିଦେବା ଆଉ ଆକୁ 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଏଇଠି ଗୋଟେ ସିକ୍ରେଟ ଜିନିଷ ସବୁ ଆଡ଼୍ କରିବା, ଯାହାଦ୍ୱାରା କି ଉପମା ବହୁତ ହି ବଢ଼ିଆ ଲାଗିବ। ମୁଁ ଗୋଟେ ଛୋଟ ଚାମଚ ଏଇଠି ଘିଅ ଦେଇଦେଇଛି। ଘିଅର ଫ୍ଲେଭର୍ ଲାଷ୍ଟକୁ ଦେବେ, ବହୁତ ହି ବଢ଼ିଆ ଆସିବ। ଆଉ 2 ଛୋଟ ଚାମଚ ମୁଁ ଏଇଠି ଫ୍ରେଶ୍ ଦହି ଦେଇଛି। ପୁରା ଟିକେ ଭଲସେ ମିକ୍ସ କରିଦେବେ ଆଉ ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ କଟା ଧନିଆ ପତ୍ର ଦେଇଦେବା, ଆକୁ ଭଲ କି ମିକ୍ସ କରିଦେବା। ତ ଏଇଟା ସାଙ୍ଗେ ସାଙ୍ଗେ ବିଲକୁଲ ବାଢ଼ିବେନି, ଭଲ କି ମିକ୍ସ କରିଦେଇକି ଆମେ ଆକୁ କ'ଣ କରିବା, କଭର୍ କରିକି ଆଉ 3-4 ମିନିଟ୍ ପାଖାପାଖି ରଖିଦେବା, ଯାହାଦ୍ୱାରା କି ଆର ସବୁର ଫ୍ଲେଭର୍ ଭଲସେ ଉପମାରେ ମିଶିବ। ତ ଏଇଟା ଦେଖନ୍ତୁ, ମୁଁ ଭଲକି ଏବେ ମିଶାଇ ଦେଇକି ଆକୁ କଭର୍ କରିକି ରଖିଦେଉଛି। ତ ମାନେ 2-3 ମିନିଟ୍ ପରେ ଆପଣ ଆକୁ ସର୍ଭ କରିପାରିବେ। ତ ଆପଣ ଏମିତି ଉପମା ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.